Hi, good morning, welcome back to my channel. ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ କିଛି ଦିନ ହେଲା ମୋ ବ୍ଲଗ୍ ଚ୍ୟାନେଲରେ କିଛି ବ୍ଲଗ୍ ପକାଉନଥିଲି, କିଛି କଲେକ୍ସନ୍ର ଭିଡ଼ିଓ ପକାଉଥିଲି। ତ ମୁଁ କହିଛି ମାନେ ବ୍ଲଗ୍ ଚ୍ୟାନେଲ୍, ମୁଁ ବ୍ଲଗ୍ ସବୁଦିନ କରିପାରିବିନି। ତ କହିଛି କ'ଣ କାରଣ ପାଇଁ ମୁଁ କରିପାରିବିନି ଡେଲି ବ୍ଲଗ୍ ବୋଲି। ତ ଯାହା ବି ହଉ, ଆଜିର ଭିଡ଼ିଓ ଯେଉଁ ମୁଁ ଆଣିଛି ଆପଣମାନଙ୍କୁ, ପୁଣି କଣ୍ଟ୍ରୋଭର୍ସିର ଭିଡ଼ିଓ ଚାଲି ଆସିଛି। କାହିଁକିନା ମୁଁ କହିଥିଲି, କଣ୍ଟ୍ରୋଭର୍ସି ଭିଡ଼ିଓ ଯେତେବେଳେ ମୁଁ ଆଣିଥିଲି, ମୁଁ କହିଥିଲି କି ଯେକୌଣସି ଗୋଟେ ଟପିକ୍ ଆସିବ, ମୁଁ ନିହାତି ତା ଉପରେ କଣ୍ଟ୍ରୋଭର୍ସି କରିବି। ଏମିତିକି ବହୁତ ଟପିକ୍ ଯାଇସାରିଲାଣି, ତା ଉପରେ ମୁଁ କଣ୍ଟ୍ରୋଭର୍ସି, ମୋ ମନ ହେଲା ଏଇ ଟପିକ୍ ଉପରେ ମୁଁ କଣ୍ଟ୍ରୋଭର୍ସି କରିବାର, ତ ସେଥିପାଇଁ ମୁଁ କିଛିଟା ମତ ଦେଉଛି। ତ ଆଜି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଜାଣିସାରିଥିବେ ତ ଥମ୍ବନେଲ୍ ଦେଖି ମୁଁ କେଉଁ ଉପରେ ଡିସ୍କସନ୍ କରିବି। ତ ଯାହା ବି ହଉ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ କିଛିଟା ଅଛନ୍ତି, ତ ମୋ କଣ୍ଟ୍ରୋଭର୍ସି ଭିଡ଼ିଓ ଆସିଲା ମାନେ ସେମାନେ ଦୌଡ଼ି ଆସନ୍ତି ମୋ ଭିଡ଼ିଓ ଦେଖିବା ପାଇଁ। ବାକି ଡେଲି ବ୍ଲଗ୍ ଆସିଲେ ସେମାନେ, ଡେଲି ବ୍ଲଗ୍ ଆସିଲା ମାନେ ସେମାନେ ଆସନ୍ତିନି ମୋ ଭିଡ଼ିଓ ଦେଖିବା ପାଇଁ। ଯାହା ବି ହଉ, ଯେଉଁମାନେ ବି ମାନେ ଭଲ ପାଉଛନ୍ତି ସେମାନେ ବି ଦେଖନ୍ତୁ, ଯେଉଁମାନେ ମୋତେ ଘୃଣା କରୁଛନ୍ତି ଯଦି ବି ଆସିଛନ୍ତି ତାହେଲେ ଦେଖିକି ଯାଆନ୍ତୁ। ଆଉ କିଛି ଅଛନ୍ତି ବ୍ୟାଡ଼୍ କମେଣ୍ଟ ହିଁ ଦେଉଛନ୍ତି ମୋ କଣ୍ଟ୍ରୋଭର୍ସି ଭିଡ଼ିଓ ଆସିଲା ମାନେ, କାହିଁକି ନା ସେମାନେ ଆକ୍ଚୁଆଲି ମୁଁ ଯେଉଁ କଥାଟା କହୁଛି ତା'ର ଭ୍ୟାଲୁଟାକୁ ସେମାନେ ବୁଝନ୍ତିନି। ଆକ୍ଚୁଆଲି ମୋତେ ସେମାନେ ଆର କଣ୍ଟ୍ରୋଭର୍ସି ଭିଡ଼ିଓରୁ ମୋତେ ହେଟ୍ ନଜର, ମାନେ ଘୃଣା ନଜରରେ ଦେଖି ଆସିଛନ୍ତି ବୋଲି ସେମାନେ କଥାଟାକୁ ନ ଶୁଣିକି ଆଗର କମେଣ୍ଟ ଦେଇଦିଅନ୍ତି, ବ୍ୟାଡ଼୍ କମେଣ୍ଟ। ମୋ କଥାର ଭ୍ୟାଲୁ କ'ଣ, ମୁଁ କ'ଣ କହିବା ପାଇଁ ଚାହୁଁଛି, ସେମାନେ ଶୁଣନ୍ତିନି। ଯାହା ବି ହଉ, ଆସିଛନ୍ତି ଯେତେବେଳେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ କି ଗୁଡ଼୍ କମେଣ୍ଟ ଦିଅନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କମେଣ୍ଟକୁ କ'ଣ କରାଯିବ ସେଇଟା ମୋ ଉପରେ ନିର୍ଭର କରେ। ମୁଁ କ'ଣ ରିମୁଭ୍ ମାରିବି କି ରଖିବି ସେଇଟା ମୋ ଉପରେ ନିର୍ଭର କରେ। ଯାହା ବି ହଉ, ଭିଡ଼ିଓକୁ ଚାଲନ୍ତୁ ଶେଷ ଯାଏଁ ଦେଖନ୍ତୁ। ଆଉ ତା ପୂର୍ବରୁ କହିବି, କିଛି ଜଣ ମୋ ବ୍ଲଗ୍ ଚ୍ୟାନେଲ୍ ମୁଁ କଲେକ୍ସନ୍ର ଭିଡ଼ିଓ ଯେଉଁ ଦେଇଥିଲି, ତ ସେଥିରେ ମୋ ନମ୍ବର ମୁଁ ସେୟାର କରିଛି। ତ ସେ ନମ୍ବରରେ କିଛି ଜଣ ଅଛନ୍ତି ଯେଉଁ ମାନେ ମୁଁ ଯେଉଁଦିନ ମୁଁ ନମ୍ବର ସେୟାର କଲି, ବହୁତ ଜଣ ମୋତେ କଲ୍ କରିକି କହିଛନ୍ତି। ଆକ୍ଚୁଆଲି ଏତେ ଭଲ ପାଇବା ସେମାନେ ଦେଉଛନ୍ତି ମୋତେ, ମୋତେ ଦେଖିବା ପାଇଁ ଏତେ ଚାହୁଁଛନ୍ତି, ମୁଁ ବି ନିଜେ ଜାଣିନଥିଲି। ବହୁତ ବହୁତ ଆଡ଼କୁ ମୋ ଭିଡ଼ିଓ ଯାଇଛି, ସେମାନେ ତାଙ୍କ ଆଡ଼ୁ ଫୋନ୍ କରିକି ମୋତେ ଜଣେଇଥିଲେ କି ଦିଦି, ତୁମେ ବ୍ଲଗ୍ କାହିଁ କରୁନ, ଡେଲି ବ୍ଲଗ୍ କାହିଁ କରୁନ, ତୁମକୁ ଦେଖିବା ପାଇଁ ଆମେ ବହୁତ ହି ଝୁରି ହେଉଛୁ, ଆଉ ଡେଲି ତୁମେ ବ୍ଲଗ୍ କର। ସେମାନେ ମୋତେ ରିକ୍ୱେଷ୍ଟ ବି କରିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଭଲ ପାଇବା ଦେଉଥିବାରୁ। ଆଗକୁ ବି ଏମିତି ଭଲ ପାଇବା ଦେଉଥାନ୍ତୁ। ଡେଲି ବ୍ଲଗ୍ ନହେଲା ନାହିଁ, ମୁଁ ଆପଣମାନଙ୍କ ପାଇଁ ନିହାତି ମାସର 15ଟା ନିହାତି ଭିଡ଼ିଓ ମୁଁ ଆଣିପାରିବି। ଦିନେ ଛଡ଼ା ଦିନ 15ଟା ନହେଲେ ବି 10ଟା ଆଣିପାରିବି, ଚେଷ୍ଟା କରିବି ଡେଲି କରିବା ପାଇଁ। ତ ବ୍ଲଗ୍ ତ ଆଣିପାରିବିନି, ମୁଁ କହିଦେଇଛି ବ୍ଲଗ୍ କ'ଣ ପାଇଁ ଆଣିପାରିବିନି। ଯାହା ବି ହଉ, ସେ କଥା ପଛରେ। ତ ଆଜି ଯେଉଁ ଟପିକ୍ ଉପରେ ମୁଁ କଥା ହେବା ପାଇଁ ଚାହୁଁଛି, ଚାଲନ୍ତୁ ସେ ଟପିକ୍ ଉପରେ କଥା ହେବା। ତ ତା ପୂର୍ବରୁ ମୁଁ ସେ ଛୋଟ ଗୋଟେ କ୍ଲିପ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖି ସାରନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି। ତୁ କେତେ ଦିନ ଧରି ବସି କାନ୍ଦନ୍ତି, ରାତି ରାତି ଧରି ବସି କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ମୋ ସ୍ୱାମୀକି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯୋଉ ଭଳିଆ ନିଷ୍ପତ୍ତି ନେଲେ, ମରିଯିବି, ସୁସାଇଡ୍। ହଁ, ମୁଁ ବାହା ହେଇକି ଛାଡ଼ି, ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭଳ ମୋର, ଟୁଙ୍ଗୁରୁ ଭଳ ମୋର। ରାତି ରାତି ଧରି ବସେଇ କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି। ତ ବାପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି। କହିଲି, ମା ଯଦି ଜନ୍ମ ଦେଇଥିଲା ଏତେ ସିଂହ ଦେଇନଥିଲା, ଏ ପୁଅଟା ମୋତେ ଏତେ ସିଂହ କାହିଁକି ଦେଉଛି? ଛୁଆ କଥା କାହିଁକି ମନେ ପଡ଼ିବ? କାହିଁ ମୁଁ ତ ଅନ୍ୟ ସ୍ୱାମୀକି ଭଲ ପାଇଲି, ମ୍ୟାରେଜ ତାକୁ ତା ପାଖରେ ରହିଲି, ଛୁଆ ତାର ତା ବାପା ନେଇକି। ମୁଁ ଆଉ କିଛି କହିପାରିବିନି। ରାଜି ନହେଲେ ବି ମୁଁ ବାହା ହେବି। ସେଠୁ ପୁଅ ପିଲା ଯଦି 50 ବର୍ଷର ଗୋଟେ 30 ବର୍ଷର ଝିଅଟା ବାହା ହେଇପାରୁଛି, ତାହେଲେ ଝିଅ ପିଲା କାହିଁ ହେଇପାରିବନି? କୋଉ ଆଇନ କହୁଛି? ଗୋଟେ ପୁଅ ଯଦି ଗୋଟେ 16 ବର୍ଷର ଝିଅଟା ବାହା ହଉଛି, 35 ବର୍ଷର ପୁଅଟା, ତାହେଲେ ଗୋଟେ 28 ବର୍ଷର ଝିଅଟା ଗୋଟେ 24 ବର୍ଷ ପୁଅଟା କାହିଁ ବାହା ହେଇପାରିବନି?
ତ ଦେଖିଲେ ସେ ଟପିକ୍। ଆକ୍ଚୁଆଲି ସେ ଭିଡ଼ିଓ ଯେତେବେଳେ ଭାଇରାଲ୍ ହେଲା, ମୁଁ ସେ ଭିଡ଼ିଓକୁ ବୋଧେ ମାନେ 14 କି 15 ଥର ଦେଖି ସାରିଲିଣି। ଯେତେବେଳେ ବି ଆସେ ୟୁଟ୍ୟୁବରେ କିମ୍ବା ଫେସବୁକ୍ରେ, ମୁଁ ସେ ଭିଡ଼ିଓକୁ ଜମା ବି ଇଗ୍ନୋର କରିପାରେନି। ସେଇଆକୁ ସେ କହୁଥାଏ ଆଉ ମୁଁ ଦେଖୁଥାଏ, ମୋତେ ଭଲ ଲାଗେ। ତ ପ୍ରଥମ ଦିନ ସେ ବର୍ଷା ଯିଏ, ସେ ଝିଅ ନାଁ କ'ଣ, ବର୍ଷା, ବର୍ଷା ଯିଏ, ସିଏ ପ୍ରଥମ ଦିନ ଏଇ କଥା କହିଲା ପରେ ଭାଇରାଲ୍ ହେଇଛି ଭିଡ଼ିଓ। ତାପରେ ପରେ ଟୁଙ୍ଗୁରୁ ଭୋଳକୁ ଖୋଜା ହେଇକି ତାର ବି ମତାମତ ନିଆହେଇଛି, ସେ ଭିଡ଼ିଓ ବି ଭାଇରାଲ୍ ହେଇଛି। ତ ଯାହା ବି ହଉ, ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ଆକ୍ଚୁଆଲି କଥା କ'ଣ ଆମେ ଜାଣିନୁ। ଯାହା କିଛି ବର୍ଷା କହୁଛି ସେ ବିଷୟରେ ସେ ବିଷୟରେ ନେଇ ମୁଁ କିଛି ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ମୁଁ ମୋର କହିବାର ମିନିଂ ହେଉଛି, ବର୍ଷା କହୁଛି ଯେ ମୋର 28 ବର୍ଷ, ତାର 28 ହେଉ କି 35 ହେଉ କି 50 ହେଉ, ଯାହା ବି ହେଉ ବୟସ ହେଉ, ମୋ କହିବା ମତଲବରେ ସିଏ ଏକା ବର୍ଷା ନୁହେଁ, ବହୁତ କିଛି ଦୁନିଆରେ ଅଛନ୍ତି, ବହୁତ କିଛି ମାନେ ଲେଡ଼ିଜ୍ ଏମିତି ହେଉଛନ୍ତି। କିଛିଟା ଏମିତି ବର୍ଷା ଭଳିଆ ଫୁଟିକି ବାହାରି ପଡ଼ୁଛନ୍ତି, ଆଉ କିଛି ଅଛନ୍ତି ଦବିକି ରହିଯାଇଛନ୍ତି, ଯେଉଁଟାକି ସେମାନେ ମାନେ ତାଙ୍କ ନିଜ ହଜବେଣ୍ଡଙ୍କ ଲାଇସେନ୍ସରେ ଗାଡ଼ି ଅଲଗା ଆଡ଼େ ଚଲାଉଛନ୍ତି। ତ ବର୍ଷା ଯେଉଁ ଏଇଠି କହିଲା, ମାନେ ତାର 2ଟା ଝିଅ ଅଛନ୍ତି, ତଥାପି ବି ସେ କହୁଛି ମାନେ ଟୁଙ୍ଗୁରୁ ଭୋଳ ମୋତେ ଏତେ ପ୍ରେମରେ ପାଗଳ କରିଦେଲା ଯେ ମୁଁ ମୋ ସ୍ୱାମୀକି ଛାଡ଼ିବା ପାଇଁ ବାଧ୍ୟ ହେଲି। ମାନେ ମୁଁ ବି କିଛି ବୁଝିପାରୁନି। ମାନେ ମୋ କହିବା ମିନ୍ସ ହେଉଛି, ପ୍ରଥମେ ବର୍ଷା ସେ ନିଜେ ଜାଣିବା କଥା ଯେ ମୁଁ ହେଉଛି ମ୍ୟାରେଡ଼୍। ତେଣୁ ସେ ପୁଅ ପିଲାଟା ଯେଉଁ ଟୁଙ୍ଗୁରୁ ଭୋଳ କହୁଛନ୍ତି, ସେ ବାହା ହେଇଥାଉ କିମ୍ବା ନ ବାହା ହେଇଥାଉ, ତ ତା ପ୍ରେମରେ ପଡ଼ିବା ପାଇଁ ଗଲା କେମିତି? ସେ ବର୍ଷା ବାହା ହେଇକି ପୁଣି ତାର 2ଟା ଝିଅ। ତ ମୁଁ ଜାଣିପାରୁନି ସେ କେଉଁ ମାନେ ଛାତିରେ ଏମିତି ସାହସ ରଖିକି ଆସିକି ଭିଡ଼ିଓ ମାନେ କ୍ୟାମେରା ଆଗରେ କହୁଛି ମିଡ଼ିଆ ଭାଇମାନଙ୍କୁ ସେ ଆନ୍ସାର୍। ମାନେ ମୋ କହିବା ତା ମୁହଁକୁ ଲାଜ ଟିକେ ମାଡ଼ୁନି, ମାନେ ଏସବୁ କଥା କହୁଛି, ତାକୁ ଟିକେ ଲାଜ ମାଡ଼ୁନି। ବହୁତ ଛାତିରେ ସାହସ ରଖି ଆଜି ମୁଁ ବାହା ହେବି ତାକୁ, ମୋ ସ୍ୱାମୀକୁ ଡିଭୋର୍ସ ଦେଲିଣି 1.5 ବର୍ଷ ହେଲାଣି, 2ଟା ଝିଅ ତା ବାପା ପାଖରେ ଅଛନ୍ତି, ସେ କ'ଣ ପାଇଁ ରହିପାରିବେନି, ତା ବାପା ପାଖରେ ଅଛନ୍ତି। ଆରେ ଯାହା ବି ହେଲେ ତମେ ହେଉଛ ଗୋଟେ ମା, ପ୍ରଥମେ ମା, ଗୋଟେ ସ୍ତ୍ରୀର ତ କର୍ତ୍ତବ୍ୟ ତମେ ଠିକ୍ସେ କରିପାରିଲନି, ଗୋଟେ ଭଲ ସ୍ତ୍ରୀ ହେଇପାରିଲନି, ଗୋଟେ ଭଲ ମା ତ ହେଇକି ଦେଖେଇ ପାରିଥାନ୍ତ। 2ଟା ଛୁଆ ଅଛନ୍ତି, ତମେ ମାନେ ତମେ ନିଜେ ତମ ଗର୍ଭରେ ଜନ୍ମ ଦେଇଥିଲ ନା ଏମିତି ମୁଁ ପାଇ ଆଣିଥିଲ, ମୁଁ ବି ଜାଣିପାରୁନି। ମାନେ ଛୁଆଙ୍କୁ ଛାଡ଼ି ଦେଇକି ସେ ପାଗଳ ଭଳିଆ ହେଇକି ଆସିକି ଟୁଙ୍ଗୁରୁ ଭୋଳ ପଛରେ ସେ ପାଗଳ ଭଳିଆ ହେଇକି ସିନ୍ଦୁର ଚୁଡ଼ି ଫୁଲମାଳ ଧରି ବୁଲୁଛି। ଆପଣମାନେ ନିଜେ ଚିନ୍ତା କରିକି ଦେଖନ୍ତୁ। ମାନେ ମୋତେ ଦେଖିକି ଏତେ ହସ ଲାଗିଲା, ମାନେ ତା କଥା ପୁଣି ଦେଖ। ମାନେ ଆକ୍ଚୁଆଲି ଯେଉଁମାନେ ଏଇଭଳିଆ କ୍ୟାରେକ୍ଟର ଥାଆନ୍ତି ସେଇମାନଙ୍କ ମୁହଁ ହିଁ ଟାଣ ଥାଏ। ସିଏ ଏକୁଟିଆ ବର୍ଷା ନୁହେଁ, ବହୁତ କିଛି ଅଛନ୍ତି, ମାନେ ଆଖି ସାମ୍ନାକୁ ମୋର ବି ଆସିଛନ୍ତି, ମୁଁ ଦେଖିଛି ସେମାନେ ତାଙ୍କ ହଜବେଣ୍ଡଙ୍କ ଲାଇସେନ୍ସରେ ଗାଡ଼ି ଚଲାନ୍ତି ଅଲଗା ମାନେ ଟୋକାମାନଙ୍କ ସାଙ୍ଗର। ଏମିତି ହିଁ ତାଙ୍କ ଛୁଆମାନଙ୍କୁ ସେମାନେ ନେଗ୍ଲେକ୍ଟ କରନ୍ତି, କେବଳ ତାଙ୍କ ସ୍ୱାର୍ଥ ତାଙ୍କ ଖୁସି ପାଇଁ ସେମାନେ ଆଗକୁ ବଢ଼ି ଚାଲନ୍ତି, କେବଳ ନିଜ ଖୁସି ହିଁ ଦେଖନ୍ତି, ଛୁଆଙ୍କୁ ସବୁବେଳେ ନେଗ୍ଲେକ୍ଟ କରନ୍ତି। ଆଉ ତାଙ୍କୁ ବି ଯଦି ସେମିତିଆ ସୁଯୋଗ ବର୍ଷା ଭଳିଆ ଯଦି ପାଗଳ ଦିଏ ସେ ଟୋକା, ତାହେଲେ ସେମିତି ସେଇଭଳିଆ ଆହୁରି ବି ବହୁତ ଜଣ ବାହାରିବେ। ବହୁତ ଲେଡ଼ି ଚପିକି ରହିଯାଇଛନ୍ତି, ମାନେ ରୋହି ମାଛ ଭଳିଆ ତଳେ ପୋତିକି ରହିଯାଇଛନ୍ତି। କିଛି କିଛି ଫୁଟିକି ବାହାରୁଛନ୍ତି, ଯେଉଁଟାକି ମାନେ ସାମ୍ନାକୁ ଆସିନି, ଦୁନିଆ ସାମ୍ନାକୁ ଆସିନି। ମାନେ ଏମିତି ବର୍ଷା ଭଳି ଛୁଆ ତାଙ୍କର ମାନେ ରହିକି ବି ସେମାନେ ଟୁଙ୍ଗୁରୁ ଭୋଳ ଭଳି ଆଉ କାହାକୁ ଲଭ୍ କରୁଛନ୍ତି। ଦେଖିବେ ଏଇ କ୍ୟାରେକ୍ଟର ଯେଉଁମାନେ ବି ଥାଆନ୍ତି, ଆପଣମାନେ ଯଦି ଫିଲ୍ କରିଥିବେ, ଦେଖିବେ ସେମାନେ ମାନେ ନିଜକୁ ସବୁବେଳେ ଚୋର ମୁହଁ ଟାଣ କୁହନ୍ତିନି, ସେଇଭଳିଆ ଭାବରେ ସିଏ ସବୁବେଳେ ମାନେ ନିଜ କ୍ୟାରେକ୍ଟରକୁ ନେଇକି ସେ ମୁଁ ଏଟା, ମୁଁ ସେଟା, ମୁଁ ମାନେ ଏତେ ଭଲ ସେତେ ଭଲ, ସେ ନିଜ ମାନେ ତାରିଫଟା ନିଜେ କରନ୍ତି ନିଜ ମୁହଁରେ। ସେଇମାନେ କୁହନ୍ତି କାହିଁକି କହିଲେ ସେମାନଙ୍କର ଡର ଥାଏ ଆମ କ୍ୟାରେକ୍ଟରଟା ମାନେ ଆମର ଯେଉଁ ଭିତରେ ଯେଉଁ ଖରାପ ନୀତିଟା ସେଇଟା ଆଗକୁ ବାହାରି ଆସିବ କି। ତେଣୁ ଲୋକମାନଙ୍କୁ ସେ ନିଜେ ତାରିଫଟା ନିଜେ କରନ୍ତି, ମୁଁ ଏଟା, ମୁଁ ସେଟା, ମୁଁ ଏମିତି, ମୁଁ ସେମିତି। ସେଇଭଳିଆ କ୍ୟାରେକ୍ଟର ଲେଡ଼ିଜ୍ ମାନଙ୍କର ମୁହଁ ଟାଣ ହିଁ ଥାଏ। ଦେଖିବେ ଆପଣମାନେ ସେଇମାନେ କହିବା ପାଇଁ ଯେମିତି ବର୍ଷା କହୁଛି, ମାନେ ଏଇ ଯେଉଁ ଲେଡ଼ିଜ୍ ଯେଉଁ ମୁଁ ଦେଲି ଭିଡ଼ିଓ, ସେ ଯେମିତି ସାହସର ସହିତ କହୁଛି, ଯେଉଁ ଜୋରରେ କହୁଛି, ତ ଟୁଙ୍ଗୁରୁ ଭୋଳ ମୋର ଏମିତି ସେମିତି, ମାନେ ତାର ସବୁ ସାର୍ଟିଫିକେଟ୍ ଦେଉଛି, ସେଇଭଳିଆ ଲେଡ଼ିଜ୍ ମାନଙ୍କର ହିଁ ଏମିତି ସାହସ ଥାଏ। ମାନେ ମୋ କହିବାର ମିନ୍ସ ତମେ ହେଉଛ ନାରୀ, ତମେ ବାହା ହେଇକି ମାନେ ଝିଅ ବେଳେ ଥିଲା ଯାହା ହେଇଥିଲା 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 ଛାଡ଼, ମାନେ ଯାହା ହେଇଥିଲା ହେଇଥିଲା। ତ ବାହା ହେଇସାରିଲା ପରେ ତମେ ଯାହାକୁ ଚିନ୍ତା କରିକି ଦେଖ, ତମ ନିଜ ଛୁଆକୁ ତ ନେଗ୍ଲେକ୍ଟ କଲ କଲ, ତମ ସ୍ୱାମୀକୁ ତ ନେଗ୍ଲେକ୍ଟ କଲ କଲ, ତାପରେ ତମେ ଯାହାକୁ ବି ଭଲ ପାଉଛ ତାର ଯଦି ବି ଫ୍ୟାମିଲି ଥାଉଛି ତା ଫ୍ୟାମିଲି ବି ନଷ୍ଟ କରୁଛ। ଆଉ ଯିଏ ବି ବ୍ୟାଚଲର୍ ଟୋକା ଯାହାକୁ ବି ଭଲ ପାଉଛ, ସିଏ ବି ଆଗକୁ ଯାହାକୁ ବାହା ହେବା ପାଇଁ ଚାହୁଁଛି, ତାର ବି ଯଦି ବି ମ୍ୟାରେଜ୍ ପ୍ରପୋଜାଲ୍ ଠିକ୍ ହେଇଯାଉଛି, ସିଏ ମନା କରିଦେଉଛି କେବଳ ତମ ପାଇଁ, ତାର ବି ମାନେ ବ୍ୟାଚଲର୍ ଲାଇଫ୍ଟା ଲାଷ୍ଟକୁ ବର୍ବାଦ ହେଇଯାଉଛି, କାହାକୁ ବି ବାହା ହେଇପାରୁନି। ଆଉ କେହି କେହି ଅଛନ୍ତି ବି ସେମାନଙ୍କର ମ୍ୟାରେଜ୍ ପ୍ରପୋଜାଲ୍, ସେମାନଙ୍କର ମ୍ୟାରେଜ୍ ସେଟିଂ ହେଇସାରିଛି, ତଥାପି ବି ଜାଣିକି ତାଙ୍କ ସହିତ ଲଭ୍ ଚକରେ ପଡ଼ିକି ତାଙ୍କ ମ୍ୟାରେଜ୍ ପ୍ରପୋଜାଲ୍କୁ ଭାଙ୍ଗି ଦେଉଛନ୍ତି। ମାନେ ଏମିତି କିଛି ଲେଡ଼ି ଅଛନ୍ତି, ମାନେ କିଛି ସେମାନେ ଆଗ ପଛ ଚିନ୍ତା କରନ୍ତିନି, କେବଳ ନିଜ ଖୁସି ହିଁ ଦେଖନ୍ତି। ଯାହା ବି ହଉ ସ୍ତ୍ରୀ ହେଲେ ସେଟା ଅଲଗା କଥା, ଗୋଟେ ମା ହେଇସାରିଲା ପରେ, ମାନେ ଜଣଙ୍କର ଗୋଟେ ନାରୀର ମା ହେଇସାରିଲା ପରେ ସେ ପୁରା ସମ୍ପୂର୍ଣ୍ଣ ହେଇଯାଏ, ସେ ଗୋଟେ ତାର ଗୋଟେ ଅଲଗା ଫିଲିଙ୍ଗସ୍ ଆସିଯାଏ। ଝିଅ ବେଳୁ ସେ ବାହା ହେଇସାରିଲା ପରେ ପର୍ଯ୍ୟନ୍ତ ବି ସେ ଝିଅ ଯେତେବେଳେ ଥାଏ ଯେଉଁ ଫିଲିଙ୍ଗସ୍ ଥାଏ, ବାହା ହେଇସାରିଲା ପରେ ବି ସେମିତି ଫିଲିଙ୍ଗସ୍ ଥାଏ। ବଟ୍ ଯେତେବେଳେ ସିଏ ମା' ହେବା କଥା ଜାଣେ, ତାର ଗୋଟେ ଫିଲିଙ୍ଗସ୍ ଅଲଗା ପ୍ରକାର ଆସିଯାଏ। ସେ ଗୋଟେ ତାର ଗୋଟେ ଚେଞ୍ଜେସ୍ ଆସିଯାଏ। କ'ଣ ପାଇଁ? ତା ନିଜ ଛୁଆ ପାଇଁ। କିନ୍ତୁ କିଛି ଜଣ ଅଛନ୍ତି, ତାଙ୍କର ଚେଞ୍ଜେସ୍ ଜମା ବି ନାହିଁ। ସେମାନେ କେବଳ ନିଜ ଖୁସି ହିଁ ଦେଖନ୍ତି, ନିଜ ସ୍ୱାର୍ଥ ହିଁ ଦେଖନ୍ତି, ଆଉ କେବଳ ନିଜ ଏନ୍ଜୟ କରିବାଟା ହିଁ ସେମାନେ ଦେଖନ୍ତି। ତ ଆପଣମାନେ ଦେଖିଲେ, ଏମିତି ହିଁ ବର୍ଷା ଯେଉଁ ଭଳିଆ ଭାବରେ ମାନେ ମିଡ଼ିଆ ସାମ୍ନାରେ କହୁଛି ଆସିକି, ସାହସର ସହିତ ଗୋଟେ ବହୁତ ବଡ଼ କାମ କରିଦେଇଛି। ଆଉ ସେମିତି ଆହୁରି କିଛି ଲେଡ଼ି ବାହାରିଛନ୍ତି ଆଗରୁ, ଆହୁରି ଆଗକୁ ବାହାରିବେ ମଧ୍ୟ। କିଛିଟା ଛପିକି ରହିଯାଉଛନ୍ତି, ତ ରହିଯାଉଛନ୍ତି, ରହିଯାଉଛନ୍ତି। ସେମାନେ ଭାବୁଛନ୍ତି ଏମିତି କରି କରି ତାଙ୍କ ବୟସଟା ଗଡ଼େଇ ଦେବେ, କିଛି ଜଣଙ୍କ ଲାଇଫ୍ ବି ନଷ୍ଟ କରିଦେବେ, ମାନେ ପୁଅ ପିଲାଙ୍କ ଲାଇଫ୍। ଆଉ କିଛି ଜଣ ଯେଉଁମାନେ କି ବାହା ହେବା ପୁରୁଷ ସହିତ ସମ୍ପର୍କ ରଖିକି ତାଙ୍କ ଫ୍ୟାମିଲିଟାକୁ ବି ବର୍ବାଦ କରିଦେବେ। କରି କରିକି ଯେତେବେଳେ ତାଙ୍କର ଯେଉଁ ମାନେ ଯେଉଁ ଲେଡ଼ି ଏମିତି କରୁଥିବେ, ତାଙ୍କର ଏଜ୍ ଯେତେବେଳେ ମାନେ ବୁଢ଼ା ଅବସ୍ଥାକୁ ଆସିଯିବ, ସେତେବେଳେ ତାଙ୍କ ଏନ୍ଜୟଟା ତ ସରିଯାଇଥିବ, କିଛି ତ ଲାଇଫ୍ ବର୍ବାଦ କରିଦେଇଥିବେ, ତ ଚୁପଚାପ ରହିଯିବେ ଆଉ ତାଙ୍କ କଥାଟା ଭାଇରାଲ୍ ହୁଏନି। ଏମିତି ଛୁପି ଛୁପି କିଛି ମାନେ ରହିଛନ୍ତି, ମାନେ କିଛି ଆସିକି ଏମାନେ ସମାଜଟାକୁ ପୁରା ଖରାପ କରୁଛନ୍ତି। ଆଉ କିଛି ଅଛନ୍ତି ବର୍ଷା ଭଳିଆ କଥା ଉବୁଟୁବୁ ହେଇ ବାହାରି ପଡ଼ୁଛି, ଯେଉଁଟାକି ଭାଇରାଲ୍ ହେଇଯାଉଛି କଥା। ତ ପ୍ଲିଜ୍ ଏଇ ଭିଡ଼ିଓଟା କେଉଁ କେଉଁମାନେ ବି ଦେଖିଛ ଆଉ କେଉଁ କେଉଁମାନେ ଦେଖିକି ବହୁତ ଥର ଏନ୍ଜୟ କରିଛ? ମୁଁ ତ ବହୁତ ଥର ଏନ୍ଜୟ କରିଛି ଆଉ ବହୁତ ଥର ଦେଖିକି, ମୁଁ ଯେତେ ଥର ବି ଦେଖିଛି ସେତେ ଥର ହସିଛି ବହୁତ। ସେ ଯେଉଁ ସାହସରେ କହୁଛି, ହଁ, ଟୁଙ୍ଗୁରୁ ଭୋଳ କେବଳ ମୋର, ଆଉ ଯେଉଁ ଲେଡ଼ିଜ୍ ବି ତାକୁ ବାହା ହେବା ପାଇଁ ଯାଉଛ, ଯେଉଁ କୋର୍ଟ ମ୍ୟାରେଜ୍ ଯାହା ସହିତ ହେଉଛି, ତମେ ତାକୁ କୋର୍ଟ ମ୍ୟାରେଜ୍ କରନି, ସେ କେବଳ ମୋର, ମୁଁ ତାକୁ ହିଁ ବାହା ହେବି। ମାନେ କେଉଁ ସାହସରେ କହୁଛି, ସେତେବେଳେ ତା ନିଜ ଛୁଆ ଦୁଇଟା ଝିଅ କଥା ମନେ ପଡ଼ୁନି ଜମା। ଯାହା ବି ହଉ, ଆପଣମାନେ ଏନ୍ଜୟ କରିଛନ୍ତି ମୋତେ ନିହାତି ଭାବରେ କହିବେ। ଆଉ କିଛିଟା ନାରୀ ଅଛନ୍ତି, ଆପଣମାନଙ୍କ ଆଖି ସାମ୍ନାରେ ଆସିଛନ୍ତି, ମାନେ ନାଁ ତ ମୁଁ କହୁନି ଆପଣମାନଙ୍କୁ କହିବା ପାଇଁ। ତ ଯଦି ଆପଣମାନେ ଦେଖିଛନ୍ତି ଏଇଭଳିଆ ନାରୀ ଅଛନ୍ତି ଯେ ନିଜ ହଜବେଣ୍ଡ ଥାଇତେ ଥାଇତେ, ଛୁଆ ଥାଇତେ ଥାଇତେ ସେ ଲାଇସେନ୍ସରେ ସେମାନେ ଅଲଗା ପୁରୁଷମାନଙ୍କ ସହିତ ଗାଡ଼ି ଚଲାଉଛନ୍ତି, ତ ଯେଉଁମାନଙ୍କ ଆଖି ସାମ୍ନାରେ ଆସିଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ତ ଆପଣମାନେ ସେମିତି କିଛି ଫିଲ୍ କରିଛନ୍ତି କି ନାହିଁ। ତ ଯାହା ବି ହଉ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ନୂଆ ଭିଡ଼ିଓରେ, କଲେକ୍ସନ୍ର ଭିଡ଼ିଓରେ। ଏମିତି କିଛି କିଛି କଣ୍ଟ୍ରୋଭର୍ସି ଭିଡ଼ିଓ ଯଦି ବି ସାମ୍ନାକୁ କିଛି ଆସେ, ମୋତେ ଲାଗେ ମୁଁ ଏଇ ଉପରେ ଛୋଟ ମତଟା ଦେବି, ନିହାତି ଭାବେ ଆଗକୁ ମୁଁ ଆଣିବି ଏମିତି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଷ୍ଟକୁ କହୁଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର।